ଜଗନ୍ନାଥ। ଆଜି ଆମର ଆଇଟମ୍ କ'ଣ ହେବ, ଆମର ଲେକ୍ଚର କହିବେ। ଲେକ୍ଚର ବାବୁ, ଆମର ଆଜି ଆଇଟମ୍ କ'ଣ ହେବ?
ଆଜି ଭାତ, ଡାଲି ଆଉ ପୋଟଳ ଆଳୁ। ହଁ, ପୋଟଳ ଆଳୁ ପନିର। ପନିର ଆଣିଛ ତ ନା ମିଛ ଖାଲି କହିଦେଉଛ କ୍ୟାମେରାରେ?
ନା, ଆଇଛି।
ହଁ, ଆସିଛି। ହଁ, ଆଉ ଖଟା ଆଉ।
ରୋଷେଇ କିଏ କରିବ?
ରୋଷେଇ ମୋ ଦିଟା, ଭାଉଜ ଦିଟା, ଆଉ ଗୋଟେ କାହାକୁ ଭାତଟା ଆମେ ଲଟେରୀ ପକେଇବୁ, ଯାହାର ଉଠିବ। ଆଉ ଆମର ଆକ୍ଚୁଆଲି କ'ଣ କି ସକାଳୁ ଟେଣ୍ଡର ଦିଆହେଉଛି। ଟେଣ୍ଡର ଯାହାର ଉଠୁଛି ସେ କରୁଛି।
ହଉ, ରୋଷେଇ ହେଲେ ଦେଖିବା କ'ଣ ରୋଷେଇ ହେଉଛି ଆଉ।
କାରଣ ଆମର ମତେ ମୁଁ କହିବି ଆମର ଘର ନୁହଁ, ପଞ୍ଚାୟତ ନା।
ଆଁ?
ଯଦି ଯାହାର ଘର ସାମାନ୍ୟ ରୋଷେଇ ଯାଏ, ଆମରଟା ପଞ୍ଚାୟତ, ଡେଲି 100-150 ଲୋକ ଖାଉଛନ୍ତି ଆମର।
ହଣ୍ଡା ବହୁଛି।
ରାତିରେ ତ ଆମେ ବହୁଛୁ, ଶୋଇବାକୁ ଜାଗା ନାହିଁ, ଏତେ ଲୋକ।
ପରିବା କଟା ଚାଲିଛି, ପରିବା କଟା ଚାଲିଛି।
ମିଠା ଆମେ ଖାଇବା ଲାଗିବ, ବାଗ ଲାଗିବ।
ପୋଟଳ ଆଳୁ ପାଚିଗଲେ, ଏଥିରେ ହଳଦୀ, ସେଥିପାଇଁ ଏସବୁ ଯେ ଯାହା କାମରେ ଯେ ଯାହା ବ୍ୟସ୍ତ। ଏସବୁ ତୁ ଗାଧେଇଲୁ?
ନାଇଁ, ନାନୀର ଅବସ୍ଥା ପୁରା ଖରାପ, କହିହବନି।
ତାର ଟାଙ୍କି ଫିଟି ଯାଇଛି।
କୋଉଠୁ ଅର୍ଡର।
ଏଠି ସବୁ କାମ ଚାଲିଛି, ଏଠି ଚାଲିଛି। ସକାଳୁ ସକାଳୁ ସବୁ ଉଠିକିରି ଯେ ଯାହା କାମରେ ଯେ ଯାହା ସବୁ କାମ ଚଲେଇଛନ୍ତି। ଏଠି ଘେରିକି ସବୁ ଅଛନ୍ତି। ଏ ଘର କେହି ଛାଡ଼ୁନାହାନ୍ତି। ଏ ଘରେ ଆମର ସବୁ ଜିନିଷପତ୍ର ଫୁଲ। ଏ ସବୁ ଯାକ ଆଟାଚ୍ ଯିବ ଟ୍ରଲି ବ୍ୟାଗ୍।
ଆମର ପନିର ବୋଧେ ବେସନ କରିଦବା।
ଇଟିଲି ତରକାରୀ ଆଜି ହେଉଛି ଆମର। ଇଟିଲି ତରକାରୀ। ଇଟିଲି କି ତରକାରୀ? ବୁଟ। ଆଜି ହେଇଛି ସକାଳୁ ସକାଳୁ ଇଟିଲି ବୁଟ ତରକାରୀ। ଆମର ଏଠି ବ୍ରସ୍ କରୁଛି। କରେଣ୍ଟ ପଳେଇବ, ସେଥିପାଇଁ ଫଟାଫଟ ଆମର ଇଏ ହେଉଛି, ମାନେ ମସଲା ବଟା ହେଲେ ରୋଷେଇଟା ହେବ।
ହଁ, ଯୋଉ ଭାଉଜ କାଇଁ ଗ୍ରାଇଣ୍ଡର ଆମର?
କୁଆଡ଼େ ଯାଇଥିଲୁ? ଆଣିଲୁ? ହଁ, ପେସ୍ତା। ପାଠ ପଢ଼ୁଛୁ? ହଉ, କ'ଣ କରୁଛୁ? କ'ଣ କଥା ହଉଛୁ? ତୋ ଡାଡ଼ି କେବେ ଆସିବେ?
ବାବା ଆଜି।
କେତେବେଳେ ଆସିବେ?
ଏବେ ଆସିବେ।
ଭାରି ଗହଳି, ଭାରି ଭୋକ କଲାଣି। ଚାରୁ ମଗଜ ଆଉ ପେସ୍ତା ସବୁ ରେଡ଼ି, ରୋଷେଇଆ ରେଡ଼ି, ଲେକ୍ଚର ବାବୁ।